ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସଦର ମହକୁମାଠାରେ ଥିବା ବାହାନଗା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦ ଜାତୀୟ ଭିନ୍ନକ୍ଷମ ଗବେଷଣା କେନ୍ଦ୍ର, ଅଲଟପୁର ପକ୍ଷରୁ ଏକ ଦିବ୍ୟାଙ୍ଗ ଉପକରଣ ନିରୂପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ପ୍ରମୋଦ କୁମାର ପରିଡ଼ା, ସାଧାରଣ ଭେଷଜ ବିଭାଗ ଡାକ୍ତର ଅଭିଷେକ ସାନ୍ୟାଲ, ପାଲିମୟାଲଜିଆ ରିଉମାଟିକ୍ ବିଭାଗ ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ଭୌତିକ ଚିକିତ୍ସାବିତ୍ ଓ କନିଷ୍ଠ ଅଧ୍ୟାପକ ଗୌରାଙ୍ଗ ଚରଣ ପାତ୍ର ଓ ବିଶ୍ୱରଞ୍ଜନ ଜେନା, ସଂଯୋଗ ଓ ଅସ୍ଥିଶଲ୍ୟ ବିଭାଗ ଚିକିତ୍ସକ ଯୋଗଦେଇ ନିରୂପଣ କରିଥିଲେ। ଏଥିରେ 300 ରୋଗୀ ନାମ ପଞ୍ଜୀକରଣ କରିଥିଲେ। ଅସ୍ଥିଶଲ୍ୟ ବିଭାଗରେ 188 ଜଣ, କାନ ବିଭାଗରେ 42 ଜଣ, ଆଖି ବିଭାଗରେ 22 ଜଣ, ବୌଦ୍ଧିକ ଅନଗ୍ରସର 48 ଜଣ ନାମ ପଞ୍ଜୀକରଣ କରିଥିଲେ। ଏମାନଙ୍କୁ ଚୟନ କରାଯାଇ ପରବର୍ତ୍ତୀ ସମୟରେ ଉପକରଣ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଶିବିରକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପରିଦର୍ଶନ କରିଥିବା ବେଳେ ବିଡିଓ ଗୌରାଙ୍ଗ ଚରଣ ଘୋଷ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରଜିଆନା ୱାକଫ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ପଣ୍ଡାଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ବାରିକ ପରିଚାଳନା କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ସହଯୋଗ କରିଥିଲେ।
ପାଖରେ ଯେ ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ଯେ ବୁଝିବା ଯେ କ'ଣ ହେଇଛି ତାଙ୍କର, ଯେ ସେ ଷ୍ଟିକ୍ ଯେ ବାଡ଼ି ଧରିକି ଜଣେ ଯେ ଆଶା ବାଡ଼ି, ସାହାରା ବାଡ଼ି ଧରିକି ଆସିଛନ୍ତି, ଯେ କ'ଣ ହେଇଛି ତାଙ୍କର, ତାଙ୍କ ପାଖରୁ ଯେ ବୁଝିବା। ପରିଚୟ ଦିଅନ୍ତୁ।
ମୁଁ ରାଧାକାନ୍ତ ଦାସ, ଘର ଶିବପୁରା, ବାହାନଗା ବ୍ଲକ। ଆଜି କାଲି ମୋତେ ବିଏସ୍ଏସ୍ ସାର୍ ଫୋନ୍ କରିଥିଲେ ଯେ ଏସ୍ବି ଡକ୍ଟରମାନେ ଆସୁଛନ୍ତି, ସେମାନେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି କାହାର କ'ଣ, ଯାହାର ବି ଏଡ୍ସ କିଛି ଦରକାର ଅଛି, କିଛି ବି ୱାକର ହେଉ ବା ଆଶା ବାଡ଼ି ହେଉ ବା ଟ୍ରାଇସାଇକେଲ ହେଉ, ସେମାନଙ୍କୁ ସବୁ ଦିଆଯିବ। ଆଉ ସେଥିପାଇଁ ମୁଁ ଆଜି ଆସିଥିଲି। କିନ୍ତୁ ଦୁଃଖର କଥା, ଯାହା ବି ସମସ୍ତଙ୍କ ପାଇଁ ସବୁ କିଛି ଅଛି, କିନ୍ତୁ ମୋର ଯାହା ନିଡ୍ ଅଛି ସେଟା ତ ମୁଁ ଜଣେଇବି କଲେକ୍ଟରଙ୍କୁ। ମୁଁ ଜଣେଇବା ପାଇଁ ଇଚ୍ଛା କରୁଛି କଲେକ୍ଟର ସହିତ, ସେଟା କଥା ହେଇପାରିଲିନି। ଆଉ ଗୋଟେ ମେନଲି ହେଲା ଆମର ଅନଏମ୍ପ୍ଲୟମେଣ୍ଟ, ଯେଉଁଟା
ଆମେ ବ୍ଲଡ଼ ବ୍ୟାଙ୍କରୁ ସବୁବେଳେ ଆମେ ବ୍ଲଡ଼ ପାଉନୁ। ଆମେ ଲୋକ ଦେଲେ ଆମକୁ ବ୍ଲଡ଼ ଗୋଟେ ଦେଉଛନ୍ତି। ଆଉ ଏମିତି ବି ଗୋଟେ ଗୋଟେ ଦିନ ଲାଇନ୍ରେ ବି ଆମେ ଛିଡ଼ା କରିକି ବ୍ଲଡ଼ ପାଉନୁ। ନେକ୍ସଟ ଟାଇମ୍ ଆମକୁ ପରୀକ୍ଷାରେ ଆସୁଛନ୍ତି। ଆଉ ଆମର ସାର୍ଟିଫିକେଟ୍ ହେଇଛି, କିନ୍ତୁ ଆମେ ଭତ୍ତା ପାଉନୁ।
କ'ଣ କହୁଛନ୍ତି ସେମାନେ?
ବହି ହେଇକି ବି ଆମେ ବ୍ଲଡ଼ ପାଉନୁ।
ଆଚ୍ଛା, କାହାକୁ ଆଉ ଅଭିଯୋଗ କରୁଛ ଏ ବାବଦରେ? କାହାକୁ କହିଛ?
କରୁଛୁ ଯେ ଆମ ଛୁଆଙ୍କୁ କିଛି ପଇସା ପତ୍ର ମିଳୁ, ଭତ୍ତା ବି ମିଳୁ, ପ୍ଲସ୍ ଆମ ଛୁଆମାନଙ୍କର ଆଉ କିଛି ମାନେ ପଇସା ପତ୍ର ବିଷୟରେ।
କାହାକୁ କହିଛ ଏ ବାବଦରେ?
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।